ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଏତେ ଖସିଗଲା ସୁନା ଦର, ଜାଣନ୍ତୁ 10 ଗ୍ରାମ ସୁନା ଦର କେତେ? ସୁନା ଓ ରୂପାର ମୂଲ୍ୟରେ ବଡ଼ ଧରଣର ହ୍ରାସ ଦେଖାଦେଇଛି। ଅର୍ଥନୈତିକ ମାନ୍ଦା ଭୟ ଏବଂ ବିଶ୍ୱବ୍ୟାପୀ ସେୟାର ବଜାରରେ ହତାଶ ସତ୍ତ୍ୱେ ସୁନା, ଯାହାକୁ ସାଧାରଣତଃ ନିରାପଦ ବିନିଯୋଗ ଭାବେ ବିବେଚନା କରାଯାଏ, ତେବେ ଗତକାଲି ସୁନା ପ୍ରାୟ 1% ହ୍ରାସ ପାଇଛି। ଏହା ସହିତ ରୂପାର ମୂଲ୍ୟ ମଧ୍ୟ 8% ପର୍ଯ୍ୟନ୍ତ ଖସିଯାଇଛି। ଏହି ହ୍ରାସର ମୁଖ୍ୟ କାରଣ ହେଉଛି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଘୋଷିତ ପାରସ୍ପରିକ ଶୁଳ୍କ, ରେସିପ୍ରୋକାଲ ଟାରିଫ୍ସ ନୀତି, ଯାହା ଅନୁସାରେ ସୁନା ଏବଂ ରୂପାକୁ ଏହି ଶୁଳ୍କରୁ ବାଦ୍ ଦିଆଯାଇଛି। ଏହା ଫଳରେ ବିନିଯୋଗକାରୀମାନେ ଲାଭ ସୁରକ୍ଷା, ଯାହାକି ପ୍ରଫିଟ୍ ବୁକିଂ କରିବାକୁ ଆରମ୍ଭ କରିଛନ୍ତି। ଭାରତର ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ଗତକାଲି ଦିନ ସୁନାର ମୂଲ୍ୟ 0.9% ହ୍ରାସ ପାଇ ଦିନର ସର୍ବନିମ୍ନ ସ୍ତର 89,260 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚିଛି। ପରେ ଏହା କିଛି ସ୍ଥିର ହୋଇ 89,885 ଟଙ୍କାରେ ପହଞ୍ଚିଛି। ତେବେ ଜୁନ୍ 2025 ଚୁକ୍ତି ଅନୁସାରେ ବିଶ୍ଳେଷକମାନଙ୍କ ମତରେ ସୁନାର ମୂଲ୍ୟ ହ୍ରାସର ମୁଖ୍ୟ କାରଣ ହେଉଛି ଟ୍ରମ୍ପଙ୍କ ପାରସ୍ପରିକ ଶୁଳ୍କ ନୀତିରୁ ମୂଲ୍ୟବାନ ଧାତୁକୁ ବାଦ୍ ଦିଆଯିବା। ଏହା ସହିତ ଗତ କିଛି ମାସ ଧରି ବଜାରରେ ଶୁଳ୍କର ପ୍ରଭାବ ପୂର୍ବରୁ ଗଣନା କରାଯାଇଥିବାରୁ ବିନିଯୋଗକାରୀମାନେ ଲାଭ ସୁରକ୍ଷା କରିବାକୁ ଆରମ୍ଭ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା, ଜାଣନ୍ତୁ କେମିତି ପାଇବେ ସ୍ୱାସ୍ଥ୍ୟ କାର୍ଡ଼। ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଭାରତ ଯୋଜନା ଏପ୍ରିଲ 11ରେ ଶୁଭାରମ୍ଭ ହେବ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସି ଏହାର ଶୁଭାରମ୍ଭ କରିବେ। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓ ତିନି ଜଣ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବେ। ତେବେ ଏହି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କିଭଳି କାର୍ଯ୍ୟକାରୀ କରାଯିବ, ଏହି କାର୍ଡ଼ ମାଧ୍ୟମରେ କେଉଁମାନେ ବିଶେଷ ଭାବରେ ଉପକୃତ ହେବା ସହିତ କାର୍ଡ଼ ବ୍ୟବହାରର ପ୍ରଣାଳୀ କ'ଣ ରହିଛି, ଚାଲନ୍ତୁ ଜାଣିବା। ତେବେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ବୟୋ ବନ୍ଦନା କାର୍ଡ଼ ମିଳିବ। ସେହିପରି ବୟ ବନ୍ଦନା ଯୋଜନାରେ 5 ଲକ୍ଷ ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ମିଳିବ। ତେବେ ଆୟୁଷ୍ମାନ ବୟ ବନ୍ଦନା କାର୍ଡ଼ ପାଇଁ କିପରି ପଞ୍ଜୀକରଣ କରିବେ? ଓଡ଼ିଶା ଭିତରେ ରହୁଥିବା ହିତାଧିକାରୀଙ୍କ ପାଇଁ ବିଶେଷ ଭାବରେ ପଞ୍ଜୀକରଣ କରାଯାଇଛି। ପଦ୍ଧତି 1, ସାଧାରଣ ସେବା କେନ୍ଦ୍ର, ଯାହାକି ଜନସେବା କେନ୍ଦ୍ର କର୍ମଚାରୀ କିମ୍ବା ଆଶାକର୍ମୀ କ୍ଷେତ୍ରସ୍ତରୀୟ କାର୍ଯ୍ୟ ଯୋଜନା ଅନୁସାରେ ଗାଁକୁ ଗାଁ ବୁଲି କାର୍ଡ଼ ପ୍ରସ୍ତୁତିରେ ହିତାଧିକାରୀମାନଙ୍କୁ ସହାୟତା କରିବ। ତେବେ ପଦ୍ଧତି 2, ହିତାଧିକାରୀମାନେ beneficiary.nha.gov.in କିମ୍ବା ଆୟୁଷ୍ମାନ ଆପ୍ରେ ଲଗ୍ଇନ୍ କରି ନିଜର eKYC କରିବେ। ସେହିପରି ପଦ୍ଧତି 3ରେ ହିତାଧିକାରୀ ନିଜେ ଅଧିକୃତ ସାଧାରଣ ସେବା କେନ୍ଦ୍ର, ଯାହାକି ଜନସେବା କେନ୍ଦ୍ରକୁ ଯାଇ ନିଜର କାର୍ଡ଼ ପ୍ରସ୍ତୁତ କରିପାରିବେ। ତେବେ ଯେଉଁମାନେ ନୂଆ କାର୍ଡ଼ ପାଇନାହାନ୍ତି, ସେମାନେ କ'ଣ କରିବେ? ଯେଉଁମାନେ ନୂଆ କାର୍ଡ଼ ପାଇନାହାନ୍ତି ବା ପୁରୁଣା କାର୍ଡ଼ ରହିଛି, ସେମାନେ ବିଶେଷ ଭାବରେ ସେମାନେ ଏକ ପ୍ରକାର ଦ୍ୱନ୍ଦ୍ୱରେ ରହିଥିବେ। ତେବେ ରାଜ୍ୟ ସରକାର ଏନେଇ ଯେଉଁ ଲୋକଙ୍କ ପାଖରେ ନୂଆ କାର୍ଡ଼ ନାହିଁ, ସେମାନଙ୍କ ଆଧାର କାର୍ଡ଼ ମାଧ୍ୟମରେ ହସ୍ପିଟାଲରେ ଚିକିତ୍ସା ହୋଇପାରିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଅଧିକା ପରବର୍ତ୍ତୀ ଖବର, ଆସୁଛି ପଶ୍ଚିମା ଝଡ଼। ଏସବୁ ରାଜ୍ୟରେ ଝଡ଼ ତୋଫାନ ସହିତ ହେବ ପ୍ରବଳ ବର୍ଷା। ଅନେକ ରାଜ୍ୟରେ ଭୀଷଣ ଗରମ ଆରମ୍ଭ ହୋଇଯାଇଛି। ଗୁଜରାଟ, ରାଜସ୍ଥାନରେ 5ରୁ 9 ଏପ୍ରିଲ, ମଧ୍ୟପ୍ରଦେଶରେ 7ରୁ 9 ଏପ୍ରିଲ, ଦକ୍ଷିଣ ପଞ୍ଜାବ, ହରିୟାଣା ଓ ପଶ୍ଚିମ ଉତ୍ତରପ୍ରଦେଶରେ 7ରୁ 8 ଏପ୍ରିଲରେ ହିଟ୍ ୱେଭ୍ ଚେତାବନୀ ଜାରି କରାଯାଇଛି। ଏହି ମଧ୍ୟରେ ପଶ୍ଚିମୀ ହିମାଳୟ କ୍ଷେତ୍ରରେ 8 ଏପ୍ରିଲରୁ ନୂଆ ପଶ୍ଚିମୀ ଝଡ଼ ଆସିବାକୁ ଯାଉଛି। ଏହି କାରଣରୁ ଜମ୍ମୁ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ 8ରୁ 11 ଏପ୍ରିଲ ମଧ୍ୟରେ ହେବ ବର୍ଷା। ଝଡ଼ ତୋଫାନ ଓ ଖୁବ୍ ଜୋରରେ ପ୍ରବଳ ପବନ ବହିବାର ମଧ୍ୟ ଅନୁମାନ ରହିଛି। ଏହା ବ୍ୟତୀତ ଜମ୍ମୁ କାଶ୍ମୀର, ଲଦାଖରେ 9 ଏପ୍ରିଲରେ କୁଆପଥର ଖସିବ। ଏହା ବ୍ୟତୀତ ପୂର୍ବ ଭାରତରେ 7ରୁ 9 ଏପ୍ରିଲ ମଧ୍ୟରେ ଝଡ଼ ତୋଫାନ ଓ ବଜ୍ରପାତ ହେବାର ମଧ୍ୟ ପୂର୍ବାନୁମାନ କରାଯାଇଛି। ଗତ 24 ଘଣ୍ଟାରେ ପାଣିପାଗ କଥା ଯଦି କହିବା, ତ ଛତିଶଗଡ଼, ରାୟଲସୀମା, ମଧ୍ୟ ମହାରାଷ୍ଟ୍ର, ଉତ୍ତରୀ ଇଣ୍ଟେରିୟର, କର୍ଣ୍ଣାଟକ, ତାମିଲନାଡ଼ୁ, କେରଳରେ ଝଡ଼ ତୋଫାନ ସହିତ ପ୍ରବଳ ବର୍ଷା ହେବ। ପ୍ରବଳ ଗରମ ମଧ୍ୟରେ ଅନେକ ରାଜ୍ୟରେ ବର୍ଷାର ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅଧିକା ପରବର୍ତ୍ତୀ ଖବର, ଉପଭୋକ୍ତାଙ୍କ ପାଇଁ ଖୁସି ଖବର, ବଢ଼ିଲା ରାସନ ସହିତ ଆଧାର ଲିଙ୍କର ସମୟସୀମା। ରାସନ ସହିତ ଆଧାର ଅପଡେଟ୍କୁ ନେଇ ଚିନ୍ତାରେ ଅଛନ୍ତି କି? ଆପଣଙ୍କ ମନରେ ରାସନ କାର୍ଡ଼ କଟିଯିବାର ଭୟ ଅଛି କି? ତେବେ ଚିନ୍ତା କରନ୍ତୁ ନାହିଁ, କାରଣ ସରକାର ଆପଣଙ୍କ ଏହି ଚିନ୍ତାକୁ ଦୂର କରିଦେଇଛନ୍ତି ଆଉ ରାସନ କାର୍ଡ଼ ସହିତ ଆଧାର ଲିଙ୍କର ସମୟସୀମାକୁ ବଢ଼ାଇ ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ରାସନ କାର୍ଡ଼କୁ ନେଇ ଚାଲିଥିବା ଅପଡେଟ୍ ପାଇଁ ଚିନ୍ତାରେ ସାଧାରଣ ଜନତା, କାରଣ ରାସନ କାର୍ଡ଼ ଅପଡେଟ୍ ନହେଲେ ଅନେକ ଅସୁବିଧାରେ ପଡ଼ିଥାନ୍ତି ଲୋକେ।
ତେବେ ରାସନ କାର୍ଡ଼କୁ ନେଇ ସବୁଠାରୁ ବଡ଼ କାମ ହେଉଛି ରାସନ କାର୍ଡ଼ର ଆଧାର ଲିଙ୍କ କରିବା। ଯଦି ଆପଣ ଏହା କରନ୍ତି ନାହିଁ, ତେବେ ଆପଣଙ୍କୁ ରାସନ ମିଳିନପାରେ। ତେବେ ଏହି ଟେନସନ୍ ଭିତରେ ଆଶ୍ୱସ୍ତି ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଉପଭୋକ୍ତାଙ୍କୁ ଏବେ ରାସନ କାର୍ଡ଼ରେ ଆଧାର ଲିଙ୍କ କରିବା ପାଇଁ 3 ମାସ ସମୟ ଦିଆଯାଇଛି। କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ବିଭାଗ ଏକ ଅଧିସୂଚନାରେ କହିଛନ୍ତି, ଏବେ ଜୁନ୍ 30 ଯାଏଁ ରାସନ କାର୍ଡ଼ ସହିତ ଆଧାର ଲିଙ୍କ କରାଯାଇପାରିବ। ଅଧିକା ପରବର୍ତ୍ତୀ ଖବର, ଆସନ୍ତା 2 ଦିନରେ ବଢ଼ିବ ପାରଦ, କଲବଲ କରିବ ତାତି। ତତଲା କଡ଼େଇରେ ଭାଜି ହେଉଛି ସାରା ରାଜ୍ୟ, ଛଟପଟ ହେଉଛନ୍ତି ରାଜ୍ୟବାସୀ। ଆହୁରି ବଢ଼ିବ ତାପମାତ୍ରା। ଏହାରି ଭିତରେ ଆସନ୍ତା 2 ଦିନରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଛୁଇଁପାରେ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ତେବେ ରବିବାର ବୌଦ୍ଧ, ବଲାଙ୍ଗୀର, ଭବାନୀପାଟଣା, ଟିଟିଲାଗଡ଼, ଝାରସୁଗୁଡ଼ାରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ସୋମବାର ବି ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଗତକାଲି ଟିଟିଲାଗଡ଼ରେ ତାପମାତ୍ରା ସର୍ବାଧିକ 40.5 ଡିଗ୍ରୀ ଥିଲା। ସୋନପୁରରେ 40.1 ଡିଗ୍ରୀ, ବୌଦ୍ଧରେ 40 ଡିଗ୍ରୀ, ତାଳଚେରରେ 39.8, ଭୁବନେଶ୍ୱରରେ 39.7 ଓ ଚାନ୍ଦବାଲିରେ 39.9 ଡିଗ୍ରୀ ରେକର୍ଡ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଜାରି ହେବ ନୂଆ 500 ଟଙ୍କିଆ ଏବଂ 10 ଟଙ୍କିଆ ନୋଟ୍, ବଦଳିବ ରଙ୍ଗ, ଆକାର ଓ ଡିଜାଇନ୍। ଖୁବ୍ ଶୀଘ୍ର ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ 500 ଟଙ୍କା ଏବଂ 10 ଟଙ୍କାର ନୂଆ ନୋଟ୍ ଜାରି କରିବାକୁ ଯାଉଛି। ଏହି ପଦକ୍ଷେପ ଯୋଗୁଁ ନୋଟ୍ ଦୁଇଟିରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବ, ଯାହା ଦେଶର ମୁଦ୍ରା ପ୍ରଣାଳୀକୁ ଆହୁରି ବି ସୁରକ୍ଷିତ ଓ ସୁବିଧାଜନକ କରିବ। ତେବେ ନୂଆ 500 ଓ 10 ଟଙ୍କିଆ ନୋଟ୍ରେ ଡିଜାଇନ୍, ରଙ୍ଗ ଓ ନିରାପତ୍ତା ବୈଶିଷ୍ଟ୍ୟରେ ପରିବର୍ତ୍ତନ କରାଯିବାର ଆକଳନ କରାଯାଇଛି। ତେବେ ଏହି ପରିବର୍ତ୍ତନ ବର୍ତ୍ତମାନର ନୋଟ୍ର ମୂଳ ସ୍ୱରୂପକୁ ବଦଳାଇବ ନାହିଁ। ନୂଆ ନୋଟ୍ ଡିଜାଇନ୍ ମହାତ୍ମା ଗାନ୍ଧୀ ନୂଆ ଶୃଙ୍ଖଳା ଅନୁସାରେ ପ୍ରଚଳିତ ନୋଟ୍ ଭଳି ହେବ। ଆସିବାକୁ ଥିବା 10 ଓ 500 ଟଙ୍କାର ନୋଟ୍ରେ ଆରବିଆଇ ନୂଆ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ସ୍ୱାକ୍ଷର ରହିବ। ତେବେ ଏହି ନୋଟ୍ର ଡିଜାଇନ୍ ପୂର୍ବ ଭଳି ମହାତ୍ମା ଗାନ୍ଧୀ, ଯାହାକି ନୂଆ ଶୃଙ୍ଖଳା ନୋଟ୍ ସହିତ ମେଳ ଖାଇବ। ଏହାର ଅର୍ଥ ନୂଆ ନୋଟ୍ରେ ସେଭଳି କୌଣସି ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭବ ନାହିଁ। ତେବେ ଏଗୁଡ଼ିକର ସିକ୍ୟୁରିଟି ଫିଚର୍ସ ଓ ଅନ୍ୟ ବୈଶିଷ୍ଟ୍ୟ ପରିବର୍ତ୍ତନ ହେବ। ଆରବିଆଇ ସ୍ପଷ୍ଟ କରିଛନ୍ତି ଯେ ନୂଆ ନୋଟ୍ ଜାରି ହେବା ପରେ ବି ପୁରୁଣା ନୋଟ୍ଗୁଡ଼ିକ ବୈଧ ମୁଦ୍ରା ହୋଇ ରହିବ। ଅର୍ଥାତ୍ ଏବେକା ନୋଟ୍ଗୁଡ଼ିକର ଉପଯୋଗିତା ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ଅଧିକା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଦିଲ୍ଲୀରେ ବନ୍ଦ କଲେ କେଜରିୱାଲ ସରକାରଙ୍କ ଆଉ ଏକ ଫ୍ରି ସ୍କିମ୍, ଲୋକେ ଅସନ୍ତୁଷ୍ଟ। ଦିଲ୍ଲୀରେ ବିଜେପି ସରକାର ହେବା ପରଠାରୁ ଗୋଟିଏ ପ୍ରଶ୍ନ ଉଠିଥିଲା, ଆପ୍ ସରକାର ଚଳାଇଥିବା ମାଗଣା ଯୋଜନା ଜାରି ରହିବ ନା ବନ୍ଦ ରହିବ? ନିର୍ବାଚନ ପ୍ରଚାର କାଳରେ ବିଜେପି ସ୍ପଷ୍ଟ ଭାବେ କହିଥିଲା ଯେ ସବୁ ଫ୍ରି ସ୍କିମ୍ ଜାରି ରଖାଯିବ। ହେଲେ ଏବେକା ରେଖା ଗୁପ୍ତା ସରକାର ଏକ ବଡ଼ ମାଗଣା ସୁବିଧାକୁ ସମାପ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଖବର ଜଣାପଡ଼ିବା ପରେ ଜାତୀୟ ରାଜଧାନୀରେ ଜନ ଅସନ୍ତୋଷ ଦେଖାଦେଇଛି। ଉଲ୍ଲେଖଯୋଗ୍ୟ ଯେ ରାଜଧାନୀ ଦିଲ୍ଲୀରେ କେଜରିୱାଲଙ୍କ ଆପ୍ ସରକାର କାଳରେ ଅଟୋ ରିକ୍ସା, କଳା ହଳଦିଆ ଟ୍ୟାକ୍ସି ଓ ଇକୋନୋମି କ୍ୟାବ୍ସର ଫିଟନେସ୍ ଯାଞ୍ଚ ଫିକୁ ସମ୍ପୂର୍ଣ୍ଣ ଛାଡ଼ କରିଦେଇଥିଲେ। ପୂର୍ବରୁ ଅଟୋ ରିକ୍ସା ପାଇଁ ଏହି ଫି 200 ଟଙ୍କା ରହିଥିଲା। ସେହିପରି ଟ୍ୟାକ୍ସି ଚାଳକଙ୍କୁ 400 ଟଙ୍କା ଦେବାକୁ ପଡ଼ୁଥିଲା। ତେବେ ଆପ୍ ସରକାର 2020 ନିର୍ବାଚନ ପରେ ଏହି ଫି ଛାଡ଼ କରିଦେଇଥିବାରୁ ଏ ବାବଦରେ ଅଟୋ, ଟ୍ୟାକ୍ସି ଓ କ୍ୟାବ୍ ଚାଳକଙ୍କୁ ଟଙ୍କାଟେ ବି ଦେବାକୁ ପଡ଼ୁନଥିଲା। ହେଲେ ଏବେକା ରେଖା ଗୁପ୍ତାଙ୍କ ବିଜେପି ସରକାର ଏହି ସୁବିଧା ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ପରିବହନ ବିଭାଗ ନୂଆ ଆଦେଶ ଜାରି କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ପିଏମ୍ ସୂର୍ଯ୍ୟଘର ଯୋଜନା ରୁଲ୍ସ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା, କିଏ କରିପାରିବେ ଆବେଦନ, କ'ଣ ରହିଛି ନିୟମ? ତେବେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମୁକ୍ତ ବିଜୁଳି ଯୋଜନା ଅଧୀନରେ ଦେଶର 1 କୋଟି ଘରର ଛାତ ଉପରେ ସୌର ପ୍ୟାନେଲ ସିଷ୍ଟମ ସ୍ଥାପନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏପରି ସ୍ଥିତିରେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଏହି ଯୋଜନା ଅଧୀନରେ ପ୍ଲଟରେ ସୌର ପ୍ୟାନେଲ ସ୍ଥାପନ କରାଯାଇପାରିବ କି? ତେବେ ଦେଶବାସୀଙ୍କ ପାଇଁ ଭାରତ ସରକାରଙ୍କ ଦ୍ୱାରା ଅନେକ ଯୋଜନା ପରିଚାଳିତ ହେଉଛି। ଦେଶର କୋଟି କୋଟି ଲୋକ ଏହି ସରକାରୀ ଯୋଜନାଗୁଡ଼ିକୁ ଉପକୃତ ହେଉଛନ୍ତି। ସରକାର ବିଭିନ୍ନ ଲୋକଙ୍କ ଆବଶ୍ୟକତା ଅନୁସାରେ ଯୋଜନା ମଧ୍ୟ ଆଣନ୍ତି। ଆଜିକା ତାରିଖରେ ବିଦ୍ୟୁତ ବିଲ୍ ଏକ ବଡ଼ ସମସ୍ୟା ହୋଇଗଲାଣି ଏବଂ ବିଶେଷ କରି ଗ୍ରୀଷ୍ମ ଋତୁରେ ଘରର ବିଦ୍ୟୁତ ବିଲ୍ ବହୁତ ବଢ଼ିଯାଇଥାଏ। ଲୋକମାନେ ଏହାକୁ କମାଇବା ପାଇଁ ବିଭିନ୍ନ ଉପାୟ ଖୋଜନ୍ତି। ତେବେ ଯଦି ଆପଣଙ୍କ ପ୍ଲଟ୍ରେ ପୂର୍ବରୁ ବିଦ୍ୟୁତ ସଂଯୋଗ ନଥିଲେ, କେବଳ ଉକ୍ତ ସ୍ଥାନରେ ହିଁ ଆପଣ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଅଧୀନରେ ଜମିରେ ସୌର ପ୍ୟାନେଲ ସ୍ଥାପନ କରିପାରିବେ। ସେହିପରି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଆପଣ ପ୍ରଶ୍ନ ପଞ୍ଜୀକରଣ କରିପାରିବେ। ଏହା ବ୍ୟତୀତ ଆପଣ 15555ରେ କଲ୍ କରି ମଧ୍ୟ ଆପ୍ଲାଏ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ପିଏମ୍ ଜନମନ ଯୋଜନା। ଓଡ଼ିଶାର 26ଟି ସଡ଼କ ଓ ଦୁଇଟି ସେତୁ ପ୍ରକଳ୍ପକୁ ମଞ୍ଜୁରୀ କଲେ କେନ୍ଦ୍ର ସରକାର। ଓଡ଼ିଶାର 26ଟି ସଡ଼କ ଓ ଦୁଇଟି ସେତୁ ପ୍ରକଳ୍ପକୁ ମଞ୍ଜୁରୀ କଲେ କେନ୍ଦ୍ର ସରକାର। ପିଏମ୍ ଜନମନ ଯୋଜନାରେ ସଡ଼କ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏହି ଯୋଜନାରେ ରାଜ୍ୟରେ 63.271 କିଲୋମିଟର ରାସ୍ତା ନିର୍ମାଣ କରାଯିବ। ମନ୍ତ୍ରାଳୟ ଏଥିପାଇଁ ଓଡ଼ିଶାକୁ 69 କୋଟି 65 ଲକ୍ଷ ଟଙ୍କାର ଅନୁଦାନ ଯୋଗାଇଦେବେ। ବର୍ତ୍ତମାନ ସୁଦ୍ଧା ପିଏମ୍ ଜନମନ ଯୋଜନାରେ ଓଡ଼ିଶା ପାଇଁ 211.14 କିଲୋମିଟର ଲମ୍ବ 66 ସଡ଼କ ପ୍ରକଳ୍ପ ଏବଂ ଚାରୋଟି ସେତୁ ପ୍ରକଳ୍ପକୁ ମଞ୍ଜୁର କରାଯାଇଛି। ଏ ବାବଦରେ ଗ୍ରାମୀଣ ବିକାଶ ମନ୍ତ୍ରାଳୟ 219 କୋଟି 40 ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦେଉଛନ୍ତି। ତେବେ ପିଏମ୍ ଜନମନ ଯୋଜନାରେ ଅତି ପଛୁଆ ଜନଜାତି ଗୋଷ୍ଠୀ ବସତିକୁ ସବୁଦିନିଆ ସଡ଼କ ଯୋଗାଯୋଗ ପ୍ରଦାନ କରାଯାଉଛି। ଏହାଦ୍ୱାରା ପିଭିଟିଜି ସମ୍ପ୍ରଦାୟ ବହୁଳ କ୍ଷେତ୍ରରେ ସାମାଜିକ ଓ ଅର୍ଥନୈତିକ ଉନ୍ନତି ହୋଇପାରିବ। ଗ୍ରାମାଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥା ଉନ୍ନତ ହେବ। ଉପାନ୍ତ ଗାଁ ଓ ସହରୀ କେନ୍ଦ୍ର ମଧ୍ୟରେ ବ୍ୟବଧାନ ଦୂର ହେବ। ସ୍ଥାନୀୟ ଅଞ୍ଚଳର ବିକାଶ ସହିତ ବାଣିଜ୍ୟ କାରବାର, ସ୍ୱାସ୍ଥ୍ୟ ସେବା, ଶିକ୍ଷା, ବଜାର ଭଳି ସୁବିଧା ସୁଯୋଗ ପହଞ୍ଚି ପାରିବ। ଏହାଦ୍ୱାରା ରୋଜଗାର ସୃଷ୍ଟି ହେବା ସହିତ ସ୍ଥାନୀୟ ଅର୍ଥବ୍ୟବସ୍ଥାକୁ ପ୍ରୋତ୍ସାହନ ମିଳିବ। ଅଧିକା ପରବର୍ତ୍ତୀ ଖବର, ଏଆଇ ବନାଉଛି ନକଲି ଆଧାର କାର୍ଡ, ଚାଟ୍ ଜିପିଟିର ନୂଆ କାରନାମା। ଟ୍ରେଣ୍ଡର ଦୁନିଆରେ ଯେତେବେଳେ ବି କିଛି ନୂଆ ଭାଇରାଲ ହୁଏ, ସୋସିଆଲ ମିଡିଆ ୟୁଜରଙ୍କ ପ୍ରଥମ ପସନ୍ଦ ପାଲଟି ଯାଇଥାଏ। ତେବେ ସେ ଇଣ୍ଟରନେଟ୍ରେ ଭାଇରାଲ ହେଉଥିବା ଗୀତ ହେଉ କି କୌଣସି ଡ୍ୟାନ୍ସ ଷ୍ଟେପ୍, ସବୁକୁ ଫଲୋ କରିବାକୁ ପସନ୍ଦ କରନ୍ତି ୟୁଜର୍ସ। ସେମିତି ଘିବଲି ଏଆଇ ଇମେଜ୍ ନାମକ ଏକ ନୂଆ ଟ୍ରେଣ୍ଡର ଆରମ୍ଭ ହୋଇଥିଲା। ସୋସିଆଲ ମିଡିଆରେ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ରାଜନେତାଙ୍କ ପର୍ଯ୍ୟନ୍ତ ସଭିଏଁ ଘିବଲି ଏଆଇ ଇମେଜରେ ବାୟା ହେଲେ। କାର୍ଟୁନ୍ ଠାରୁ ଆରମ୍ଭ କରି କମିକ୍ ପର୍ଯ୍ୟନ୍ତ ଫଟୋ ସବୁକୁ କ୍ୟୁଟ୍ କ୍ୟାପସନ୍ ଦେଇ ପୋଷ୍ଟ କଲେ। ଏହାରି ଭିତରେ ଘିବଲି ଷ୍ଟାଇଲରେ ଫଟୋ ତିଆରି କରୁଥିବା ଏଆଇ ଏକ ନୂଆ କାରନାମା ସାମ୍ନାକୁ ଆସିଛି। ଏଆଇ ଆପ୍ ଚାଟ୍ ଜିପିଟି ଏବେ ନକଲି ଆଧାର କାର୍ଡ ଏବଂ ପାନ୍ କାର୍ଡ ତିଆରି କରିବାରେ ଲାଗିପଡ଼ିଛି। ଏହି ନକଲି ଆଧାର କାର୍ଡ ଦେଖିବାକୁ ପୂରାପୂରି ଅସଲି ପରି ଦେଖାଯାଉଛି।